କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି Third National Media Conclave 2019। କେନ୍ଦ୍ର ସରକାରଙ୍କ ଇନଫର୍ମେସନ କମିଶନର ବିମଲ ଜୁଲକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷର ଥିମ୍ ରହିଛି "Social Media and Digital Democracy: Challenges Ahead"। IMS ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମିଡିଆର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। ଦେଶର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ନଭେମ୍ବର 23 ତାରିଖରେ ଉଦଯାପିତ ହେବ ଏହି କାର୍ଯ୍ୟକ୍ରମ।
ଭୁବନେଶ୍ୱରରେ ଏ ପ୍ରକାର ଏକ ଜାତୀୟ ସ୍ତରୀୟ କନକ୍ଲେଭ୍ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବଡ଼ ଗର୍ବର ବିଷୟ। ଇଏ ଗୋଟିଏ ଏକାଡେମିକ୍ ଡିସ୍କସନ୍ ଏବଂ ଏଇ ଏକାଡେମିକ୍ ଡିସ୍କସନ୍ର ପ୍ରଭାବ ନିଶ୍ଚିତ ଭାବରେ ସମାଜ ଉପରେ ପଡ଼ିବ।
ଜର୍ଣ୍ଣାଲିଜିମଟାକୁ 10 ବର୍ଷ ପୂର୍ବେ ଆମେ ଯେମିତି ଭାବୁଥିଲୁ, ବର୍ତ୍ତମାନ ସେଇଟା ଆଉ ସେମିତି ନାହିଁ। ସେଇଟା ଧୀରେ ଧୀରେ ବଦଳିଗଲାଣି। ଲୋକଙ୍କର କମ୍ୟୁନିକେସନ୍ ବଦଳିଗଲାଣି। ଆଜିକାଲି ଟେଲିଭିଜନ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଆ ଅପେକ୍ଷା ଲୋକ ସୋସିଆଲ ମିଡ଼ିଆକୁ ଅଧିକ ପ୍ରିଫର କରିବା ଆରମ୍ଭ କଲେଣି ଏବଂ ୱେବ୍ ପୋର୍ଟାଲ ସମସ୍ତେ ଆରମ୍ଭ କରିବା ମୁଖ୍ୟତଃ ଆମେ ଦେଖୁଛେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଥର କମ୍ୟୁନିକେସନ୍ 4.0କୁ ହିଁ ତାର ଟପିକ୍ ରଖିଛୁ।